ଏ ଜଗାର ସିନା ହାତ ନାହିଁ, ସେ କିନ୍ତୁ ମାଗିଲେ ଦେଇଦିଏ। ସେ କାହାକୁ ମାଗିବା ପାଇଁ ତା ହାତ ରଖିନାହିଁ, ତା ହାତ ରଖିନାହିଁ ମାଗିବା ପାଇଁ, ତା ହୃଦୟ ରଖିଛି ଦେବା ପାଇଁକି। ଇଏ ହେଉଛି ଆମ ସମସ୍ତେ ଯେଉଁମାନେ ଜଗନ୍ନାଥ ବିଶ୍ୱାସୀ, ଆମେ ଆମର ସବୁ ବିଶ୍ୱାସ କରିଥାଉ ଜଗନ୍ନାଥଙ୍କ ଉପରେ। ସେଇ ସମୟରେ ଆମେ ଯେତେବେଳେ ଚାଉଳ ଆଦାୟ କଲୁ, ସେ ଚାଉଳ କ'ଣ ହେବ? ସେ ତ ମନ୍ଦିରକୁ ଯିବ ନାହିଁ। କିନ୍ତୁ ତା ସେ ରଥ ନାଁ କ'ଣ ଦେଲୁ? ଅର୍ପଣ। ସେ ଅର୍ପଣ ରଥ ଯାହା ଆମେ ଅର୍ପଣ କଲୁ, ତାହା ପ୍ରଭୁର ଉଦ୍ଦେଶ୍ୟରେ କଲୁ। ତାହା ତୁଳସୀଟିଏ ଦେଉ ବା ନଡ଼ିଆ ଦେଉ, ଦାସିଆ ନଡ଼ିଆ ଦେଉ, ତାକୁ ଗ୍ରହଣ କରିବାର ଅଛି ଜଗନ୍ନାଥ। ଆମ ବିଚାରରେ, ଦାଢ଼୍ୟତା ଭକ୍ତିର ବିଚାରରେ, ଆମେ ନଡ଼ିଆଟିଏ ଦେଲେ ମଧ୍ୟ, ଦାସିଆ ନଡ଼ିଆଟିଏ ଦେଲେ ମଧ୍ୟ ସେ ନଡ଼ିଆ ଜଗନ୍ନାଥ ନେବା ଉଚିତ, ତା ହାତରେ ଯିବା ଉଚିତ। ମୋର ଧାରଣା ଯେ ସମସ୍ତ ଭକ୍ତ ଶ୍ରେଣୀ ଜାଣିବା ଦରକାର, ସେ ଯେଉଁ ଦାସିଆର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଭଙ୍ଗ କରିଛନ୍ତି, ସେ ବିଶ୍ୱାସ ଇଏ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି ରାଜ୍ୟ ସରକାର ଏବଂ ତା'ର ନେତୃବୃନ୍ଦ, ଯେଉଁମାନେ ଆଣିକିରି ସେ ଚାଉଳ ଗୁଆ ଅନ୍ୟତ୍ର ଖର୍ଚ୍ଚ କରିଛନ୍ତି। ଯଦି ନ ଖର୍ଚ୍ଚ ହେଇଛି, ତାହେଲେ କାହାକୁ ଦେଇଛନ୍ତି? ଜଗନ୍ନାଥ ମନ୍ଦିରକୁ ଯାଇକରି ଠାକୁରଙ୍କ ପାଖରେ କିପରି ଭାବରେ ଲାଗିଛି, ତାର ଗୋଟେ ହିସାବ ଦେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଭକ୍ତମାନେ ଜାଣିବା ଦରକାର। ଦାସିଆ କହିଥିଲା, ଯଦି ସେ ହାତ ପାତିକି ମୋ ନଡ଼ିଆ ନ ନେବ, ତାହେଲେ ତୁମେ ଦେବ ନାହିଁ, ତାକୁ ଫେରାଇ ଆଣିବ ମୋର। ତମେ ଯଦି ସେ ଚାଉଳ ଆଣିକିରି ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବା ମାନେ ଅର୍ପଣ କରି ନାହଁ, ତାହେଲେ ସେ ଭକ୍ତମାନଙ୍କୁ ଫେରାଇ ଦେଇ ଆସ। ଭକ୍ତଙ୍କୁ ଆଘାତ ଦିଅ ନାହିଁ, ଜଗନ୍ନାଥ ଧର୍ମୀମାନଙ୍କୁ ଆଘାତ ଦିଅ ନାହିଁ, ଜଗନ୍ନାଥ ବିଚାରକୁ ଆଘାତ ଦିଅ ନାହିଁ। ଏ ହେଉଛି ଆମର ସମସ୍ତ କଥା। ଏ ହେଉଛି ସରକାରଙ୍କୁ ଏ ସମ୍ପର୍କରେ ମଧ୍ୟ ସତର୍କ କରିଦେଉଛୁ। ସେ ପରବର୍ତ୍ତୀ ଘଟଣା। ଆଗ ଯେଉଁ ବିଶ୍ୱାସ ଦେଇକରି ଭକ୍ତମାନେ ଦେଇଛନ୍ତି, ସେ ବିଶ୍ୱାସ ପ୍ରତି ବିଶ୍ୱାସଘାତକତା ନ କରନ୍ତୁ, ସେ ବିଶ୍ୱାସକୁ ନଷ୍ଟ ନ କରନ୍ତୁ। ଦାସିଆର ସେଇ ବିଶ୍ୱାସକୁ ନିଜେ କାର୍ଯ୍ୟକାରୀ କରନ୍ତୁ ବା ସେ ଯେମିତି ଦାସିଆ କହିଥିଲା, ସେ ଚାଉଳ ଆଣିକରି ଫେରେଇ ଦେଇ ଯାଆନ୍ତୁ ଯାହାଠୁ ନେଇଛନ୍ତି। ହଁ, ତାଙ୍କର ଗୋଟେ ଅଦ୍ଭୁତ ସବୁ ବ୍ୟବସ୍ଥା। ଯେତେବେଳେ ଲୋକେ ଚିତ୍କାର କରୁଛନ୍ତି ଏ କରୋନାରେ, ସେତେବେଳେ ଚାରିଆଡ଼େ ଘଣ୍ଟ ବଜାଅ, ମନେ ନାହିଁ ସେସବୁ ଦିନ। ଅଥଚ ଯେଉଁ ଲୋକ ପୁଷ୍ପବୃଷ୍ଟି କର, ଉଡ଼ାଜାହାଜ ଉପରୁ ଯାଇ ଯେଉଁ ହେଲିକପ୍ଟରରେ ଫୁଲ ସବୁ ବୃଷ୍ଟି ହେଲା, କିନ୍ତୁ ଯେଉଁମାନେ କରୋନାର ଡକ୍ଟର ଥିଲେ ବା ଚିକିତ୍ସକ ଥିଲେ, ସେ ଆକ୍ରାନ୍ତ ହେଇକିରି ମରୁଛନ୍ତି ବା ତାଙ୍କର କିଏ ପରିବାର ଆକ୍ରାନ୍ତ ହେଉଛି, ତାକୁ ଗାଁରେ ଶ୍ମଶାନରେ ଜାଗା ମିଳୁନାହିଁ। ଏହି ପ୍ରକାର ହାସ୍ୟାସ୍ପଦ କଥା, ତାଚ୍ଛଲ୍ୟ, ପରିହାସ ଏ ସରକାର ସବୁ କଥାକୁ କରିଚାଲିଛି। ଶେଷକୁ ଠାକୁରଙ୍କୁ ନେଇକରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାମ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରଙ୍କର ଯେଉଁ ଯେଉଁ ସବୁ ଗୁଣ ଥିଲା, ତା ଦେହରୁ ମୁଖ୍ୟ ଗୁଣ ଥିଲା ସେ ବିଶ୍ୱାସ କରୁନଥିଲେ ରୂପ ପରିବର୍ତ୍ତନ କରିବାରେ। ନିଜର ରୂପ ପରିବର୍ତ୍ତନ କରୁନଥିଲେ, ଶଠତା ନଥିଲା, ଠକେଇ ନଥିଲା, ଅନ୍ୟ କାହାକୁ ପ୍ରତାରିତ କରିବାକୁ ନଥିଲା। କିନ୍ତୁ ଯେଉଁ ନେତାମାନେ ଆଜି ରାମଙ୍କର ଭକ୍ତ ସାଜିଛନ୍ତି, ଏଇ ସବୁ ଗୁଣର ଅଧିକାରୀ ସେମାନେ ହେଇଛନ୍ତି। ତାହା ହିଁ ହେଉଛି ବିଚିତ୍ର କଥା। କାହିଁକି କହୁଛି ନା, ରାମଚନ୍ଦ୍ରଙ୍କର ଯେଉଁ କରିଛନ୍ତି, ସେଠି ଯେଉଁ ପରିକ୍ରମା କରିଛନ୍ତି, ତାକୁ ତ ହିନ୍ଦୁ ଧର୍ମର ଗୋଟିଏ ଗୋଷ୍ଠୀ, ଧର୍ମର ବିଚାରର ଗୋଟିଏ ଗୋଷ୍ଠୀ, ଶଙ୍କରାଚାର୍ଯ୍ୟ ମାନେ ସେମାନେ ତାକୁ ବିରୋଧ କରିସାରିଛନ୍ତି। ଆମ ମୁହଁରେ ଏ କଥାକୁ କହିପାରିବୁ ନାହିଁ, କାହିଁକି ନା ଆମକୁ କହିଲା ମାତ୍ରେ ଧର୍ମ ରାଜନୀତି କଥାଟା ଆସିବ। କିନ୍ତୁ ଏକଥା କହିଦେବାକୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ନେଇକରି ଯେଉଁ ଖେଳ ଖେଳିଛନ୍ତି, ତାର ପ୍ରଥମ କାରଣ ହେଉଛି ଅନ୍ୟ ଯାହା ସବୁ ପ୍ରତିଶ୍ରୁତି ଲୋକଙ୍କ ପାଖରେ ଦେଇଥିଲେ, ସେଥିରେ ଯେତେବେଳେ ବିଫଳ ହେଲେ, ଯେତେବେଳେ ଅସଫଳ ହେଲେ, ସେଥିପାଇଁ କି ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି, ନିଜର ଚେହେରା ପରିବର୍ତ୍ତନ କରିଛନ୍ତି, ରୂପ ପରିବର୍ତ୍ତନ କରିଛନ୍ତି ଏବଂ ଗୋଟେ ବାବାଜୀ ସାଧୁ ଚେହେରାରେ ଯେମିତି ଭାବରେ ଆସିକିରି, ସନ୍ନ୍ୟାସ ଚେହେରାରେ ଆସିକିରି ରାବଣ ସୀତାଙ୍କୁ ହରଣ କଲା, ସେହିପରି ସତ୍ୟକୁ ହରଣ କରିବା ପାଇଁ ଗୋଟେ ରାବଣ ଭୂମିକାରେ ଶାସକମାନେ ଅଛନ୍ତି। ଏଇଟା ହିଁ ତ ଆମେ ସ୍ପଷ୍ଟ ଭାବରେ କହିଦେଉଛୁ। ଦୀପ ତ ସମସ୍ତଙ୍କ ଘରେ ଜଳେ। ଅନେକ ଲୋକଙ୍କ ଘରେ ବିଶ୍ୱାସର ଦୀପ ତୁଳସୀ ଚଉରା ମୂଳେ ଜଳେ। ସେ କହିବା ନ କହିବା ସାଙ୍ଗେ ସମ୍ପର୍କ ନାହିଁ କିଛି। ଆମେ ସମସ୍ତେ ଦେଖିଛେ, ତୁଳସୀ ଚଉରା ମୂଳେ ନିଶ୍ଚୟ ଦୀପଟିଏ ବତିଟିଏ ଘରର ଘରଣୀ ଏମାନେ ଜାଳନ୍ତି। କିନ୍ତୁ ତାକୁ ନେଇକିରି ପ୍ରଚାର କରି କାର୍ଯ୍ୟ କରିବା ପାଇଁକି ଏଇ ଯେଉଁ ପ୍ରହସନ, ସେ ପ୍ରହସନ କାହିଁକି ସରକାର କରୁଛନ୍ତି? ସରକାର ଧର୍ମକୁ ନେଇକରି ରାଷ୍ଟ୍ର ଧର୍ମ କରାଯାଏ ନାହିଁ, ମହାତ୍ମା ଗାନ୍ଧୀ କହିଛନ୍ତି, ଆମ ବିଚାର ସେଇଟା। ଧର୍ମକୁ ନେଇକରି ବ୍ୟକ୍ତିର ଧର୍ମ, ବ୍ୟକ୍ତିର ବିଚାର। ମୋର ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମରେ ବିଶ୍ୱାସ ଅଛି, ମହିମା ଧର୍ମରେ। ମୋର ମହିମା ଧର୍ମରେ ଚରମ ବିଶ୍ୱାସ ଅଛି ଏବଂ ଅନନ୍ତ, ଅନାଦି ଏବଂ ନିରାକାରବାଦ ଉପରେ ମୁଁ ବିଶ୍ୱାସ କରେ। ସେଇଟା ମୋର ନିଜସ୍ୱ ବିଶ୍ୱାସ। ତା ବୋଲି ମୁଁ ସମସ୍ତଙ୍କ ଉପରେ ତାକୁ ଲଦି ଦେବା ପାଇଁ ଚେଷ୍ଟା କରିବି ନାହିଁ। ଅନେକ ପ୍ରତିମା ପୂଜାରେ ବିଶ୍ୱାସ କରନ୍ତି, ପ୍ରତିମାକୁ ଦେଖିକରି ବିହ୍ୱଳିତ ହୁଅନ୍ତି, ତାଙ୍କ ବିଚାର ସିଏ। ଏଣୁ ଏଇ ଯେଉଁ କଥାଟା ରାଷ୍ଟ୍ର କରିବ, ରାଷ୍ଟ୍ର ପାଳନ କରିବ, ଏଇଟା ହେଉଛି ସବୁଠୁ ରାଷ୍ଟ୍ର ପ୍ରତି ଏବଂ ରାଷ୍ଟ୍ରୀୟତା ପ୍ରତି ଚରମ ବିଶ୍ୱାସଘାତକତା। ଯେଉଁମାନଙ୍କର କଥାରେ ଭୋଟ ନେଇକି ଶାସନକୁ ଆସିଛନ୍ତି, ଆସି ଏ କାର୍ଯ୍ୟ କରୁଛନ୍ତି, ସେମାନେ ସତର୍କ ରହିବା ଉଚିତ। ଲୋକେ ୟାକୁ ଗ୍ରହଣ କରିବେ ନାହିଁ। ପ୍ରୋଜେକ୍ଟ ତ ମନ୍ଦିର ଭିତରର କିଛି କଥା ନୁହେଁ। ଏ ମନ୍ଦିର ବାହାରରେ ଯେମିତି ଏବେ ଘର ତିଆରି ହେବ, ସବୁଠି ସେଇଆ ଘର ତିଆରି ହେବ, ହୋଟେଲ ତିଆରି ହେବ, ଟୁରିଜିମ୍ ପାଇଁକି ସଫା କରାଯିବ, ଆଉ ଟିକେ ସମୃଦ୍ଧ କରାଯିବ, ଏସବୁ ସେ କାମ ପାଇଁ କରାଯାଉଛି। ଏଣୁ ଏଇଟା ସମସ୍ତେ ଜାଣୁଛନ୍ତି ଏବଂ ତା'ର ଯେ ବିଶେଷ ଭଲ ଫଳ ଫଳିବ ମୁଁ ଭାବୁନାହିଁ। ମୁଁ ତ ଭାବୁଛି ଆର ଓଲଟା ଫଳ ଫଳିବ ଏବଂ ଲୋକମାନେ ଏଇ ଯେଉଁ ଅନ୍ୟାନ୍ୟ ବିଫଳତା ସରକାରର, ବେକାରୀ ବୃଦ୍ଧି, ସରକାରଙ୍କ ସମୟରେ ଜଳସେଚନ ଏସବୁ ଯାହା ହେଇଥିଲା କଂଗ୍ରେସ ସରକାର ସମୟରେ, ସେଇ ତାହା ହିଁ ହେଇଛି ଅଛି ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ସେତେବେଳେ ଆରମ୍ଭ ହେଇଥିଲା ସେଇ ଟିକେ ଟିକେ ଅଛି, ସେଇ ବଢ଼ିଛି। ଆଉ ବିଶେଷ କିଛି କାମ ଏମାନେ କରିନାହାନ୍ତି। ଅନେକ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ବନ୍ଦ ହେଇଛି, ବେକାରୀ ବୃଦ୍ଧି ପାଇଛି, ଏସବୁ କଥା ଇଏ ନାହାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର, ଗାଁର ସ୍ୱାସ୍ଥ୍ୟକେନ୍ଦ୍ର ସେ ନଷ୍ଟ ହେଇଛି, ଡାକ୍ତର ସେଠି ନାହାନ୍ତି, ରୋଗୀ ଯାଉଛୁ ଆସୁଛନ୍ତି ପ୍ରାଇଭେଟ୍ କର୍ପୋରେଟ୍ ହାଉସ୍କୁ, ଖର୍ଚ୍ଚାନ୍ତ ହେଉଛନ୍ତି, ଇନ୍ସୁରାନ୍ସ କମ୍ପାନୀ ସେଥିରେ ଲାଭବାନ ହେଉଛି, କମିଶନ ଖାଉଛନ୍ତି ସରକାର। ଏସବୁ କଥା ଲୋକେ ଜାଣୁଛନ୍ତି। ସେଇ କଥାରୁ ମୁହଁ ବୁଲିବା ପାଇଁ ଯେଉଁ କରାଯାଇଛି, ଏ ଖୁବ୍ ଶୀଘ୍ର ଏ କାମ ସରିଗଲା ପରେ ଲୋକେ ପୁଣି ସାଡ଼କୁ ମୁହଁ ବୁଲାଇ ଆଙ୍କର ଯେତେବେଳେ ପ୍ରାର୍ଥୀମାନେ ଯିବେ ତାଙ୍କୁ ପଚାରିବେ।